କି ଛୋଟ ସୂର୍ଯ୍ୟମୁଖୀ ନା କ'ଣ?
ଛୋଟ ସୂର୍ଯ୍ୟ। ଏଇଠି। ଆଚ୍ଛା, ଭଲ ଲାଗିଲା ତ, ମୁଁ କହିଲି ଟିକେ ଯିବା, ବୁଲିକି ଆସିବା। ଅଟୋ। ଦେଖନ୍ତୁ, ଜଗନ୍ନାଥଙ୍କ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କେତେ ସୁନ୍ଦର ବଗିଚା ଏଠି ଗୋଟେ ହେଇଛି। ଏଠି ସବୁ ଫୁଲ ତୋଳା ହେଇକି ମହାପ୍ରଭୁଙ୍କ ପାଖକୁ ଯାଉଛି। ଆମେ ତ ଗୋଟେ ନର୍ସରୀ ଭାବିକି ଭିତରକୁ ଆସିଲୁ, ଦେଖିଲା ବେଳକୁ କହିଲେ ଯେ ନାଇଁ, ଏଇଟା ମହାପ୍ରଭୁଙ୍କର। ଏଠି ସବୁ ଫୁଲ ତାଙ୍କ ପାଖକୁ ଯାଉଛି ତୋଳା ହେଇକି ଲାଗି ହେବା ପାଇଁ। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ବାସ୍ନା ବି ହେଉଛି। ବିଭିନ୍ନ ପ୍ରକାର ଯେଉଁ ମଲ୍ଲି ଗଛ, ସୁଗନ୍ଧରାଜ, ବଢ଼ିଆ ଫୁଲର ବାସ୍ନା ଗୁଡ଼ାକ ବଢ଼ିଆ ଲାଗୁଛି, ଖୁବ୍ ସୁନ୍ଦର ଲାଗୁଛି। ଆଚ୍ଛା, ଏଇ ଫୁଲଟା ନାଁ କ'ଣ ଆଜ୍ଞା? ଆଚ୍ଛା, ନା ବଢ଼ିଆ ଲାଗେ। ହଁ, ହଉ, ନାଇଁ ଭଲ ଲାଗୁଛି। ଏଇପଟେ ବି ଗୋଟେ ରହିବା ଦରକାର ଏମିତି। ଆଜ୍ଞା, ନାଇଁ, ନର୍ସରୀଟେ କରନ୍ତୁ। ହଁ, ହଉ ହଉ ଆଜ୍ଞା, ହଉ, ଆସ, ଆମେ ଏଥର ବିଦାୟ ନେବା। ଭଲ ଲାଗିଲା। ଏଠି ଗୋଟେ ଛୋଟ ଜାଗାଟେ ସିନା, କିନ୍ତୁ ବହୁତ ବଢ଼ିଆ।
ଦେଖନ୍ତୁ, ଯାଉଛୁ ମୁହାଣରୁ, ଏଇଟା ମୁହାଣ, ମାନେ ସମୁଦ୍ର କୂଳକୁ ଯାଉଛୁ। ବାଲିରେ ଚାଲି ଚାଲି ବାବୁ ଆମର ଯାଉଛନ୍ତି। ଆଗେ ଆଗେ ଯାଉଛନ୍ତି, ପଛ ପଛ ଯାଉଛି। ମୁହାଣ ସମୁଦ୍ରର ଢେଉ ଦେଖିବା। ଧୂଆଁ ହେଇଯାଉଛି କିରେ? ଦେଖନ୍ତୁ, କୋଉଭଳିଆ ଢେଉ ହେଉଛି, ଡଙ୍ଗା ଚାଲୁଛି। ପାଣି କେତେ ବାଟକୁ ଆସୁଛି କି?
ଦେଖି।
ଦେଖନ୍ତୁ, ଇଏ ହେଲା ଆମର ମଙ୍ଗଳାଘାଟ ମୁହାଣ। ଆକ୍ଚୁଆଲି ଏଇଠି ନଈ ଆଉ ସମୁଦ୍ରର ମିଳନସ୍ଥଳୀ। ଏଇଠି କିନ୍ତୁ ଏବେ ବାଲି ଅଛି, କାହିଁକିନା ପାଣି ଅଧିକ ନ ଆସିଥିବାରୁ ଏବେ କିଛି ଇଏ ହଉନି। ଏଇ ଜାଗାଟା, ଏଇ ଯେଉଁଠି ଆମେ ଠିଆ ହେଇଛୁ ବାଲି। ଆକ୍ଚୁଆଲି ସେଇପଟେ ଯେଉଁ ନଈଟା ଅଛି ଆମର ମଙ୍ଗଳାଘାଟ ନଈ, ସେଇପଟେ ହିଁ ସମୁଦ୍ରରେ ମିଶେ ଢେଉରେ। ପୁରା ଖୁସି ଆଜି। ସମୁଦ୍ର କୂଳ ଏପଟେ ନିକାଞ୍ଚନିଆ ଜାଗା। ଦେଖନ୍ତୁ, ଅଳ୍ପ କିଛି ଲୋକ ଅଛନ୍ତି ଯେଉଁମାନେ ସୁଟିଂ ଫୁଟିଂ କରୁଛନ୍ତି। ବଢ଼ିଆ ପ୍ଲେସ୍।
ସମୁଦ୍ର କେମିତି ସୁ ସୁ ହଉଛି ଦେଖନ୍ତୁ। ମଶାଣିଟା। ଦେଖନ୍ତୁ, ଏଇଠାକାର ମଶାଣି। ଏମିତି ସ୍ୱର୍ଗଦ୍ୱାର ସବୁ ପୋଡ଼ା ହୁଅନ୍ତି ଏଠି। ୟାଙ୍କ ଗାଁର ଲିଭି ଯାଇଛି। କୋଉ ପଟେ ଯେ ରାସ୍ତା ଦେଖାଯାଉନାହାନ୍ତି। ସେଠିକି ଚାଲୁନ ଯିବା ସେଠିକି। ଲୋକ ସିଆଡ଼େ ଯୋଉ ଯାଇଛନ୍ତି।
ବ୍ଲଗ୍ଟି ଅଛି ସାଇଡ଼୍ ସିନ୍। ବାହାରିଛୁ ଆମେ ବାଇକ୍ରେ, ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ କ'ଣ ହେଇଛି ସବୁ କହିବେ। ଆଉ ଭଲ ହେଇଛି କି କ'ଣ ହେଇଛି, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ନୂଆ ଦେଖିବେ, ସବସ୍କ୍ରାଇବ୍ କରିବେ ଯେମିତି ହେଲେ। ରହିଲି।